18 ମାର୍ଚ୍ଚରେ ପଡ଼ିଆରୁ ଯାଇଥିଲେ ଷ୍ଟ୍ରେଚରରେ, କିନ୍ତୁ 22 ମାର୍ଚ୍ଚରେ ପଡ଼ିଆରେ ଦେଖାଇଲେ ଦମ୍। ମାତ୍ର 10ଟି ବଲ୍ରେ ଆର୍ସିବିର ନେଲେ ଚାରୋଟି ୱିକେଟ୍। 18 ମାର୍ଚ୍ଚରେ ବିଗିଡ଼ି ଯାଇଥିଲା ସ୍ୱାସ୍ଥ୍ୟ ଅବସ୍ଥା। ସ୍ଥିତି ଏପରି ହୋଇଥିଲା କି ପଡ଼ିଆରୁ ଷ୍ଟ୍ରେଚରରେ ନେବାକୁ ପଡ଼ିଲା। କିନ୍ତୁ ଏହାର ମାତ୍ର 4 ଦିନ ପରେ ବଡ଼ ବଡ଼ ବ୍ୟାଟରଙ୍କ ପାଇଁ ହୋଇଛନ୍ତି ଘାତକ। ପଡ଼ିଆରେ ତାଙ୍କ ବୋଲିଂର ସାମ୍ନା କରିପାରିନାହାନ୍ତି ବହୁ ଦିଗ୍ଗଜ ବ୍ୟାଟର। ମାତ୍ର 10ଟି ବଲ୍ରେ ବିପକ୍ଷ ଟିମ୍ର ଟପ୍ ଅର୍ଡରକୁ କରିଦେଇଛନ୍ତି ଧ୍ୱସ୍ତ ବିଧ୍ୱସ୍ତ। ଆଇପିଏଲ୍ 2024ର ପ୍ରଥମ ଦିନରେ ହିଁ ସେ ଆର୍ସିବି ପାଇଁ ପାଲଟିଥିଲେ କାଳ। ଆଉ ପୁରା ମ୍ୟାଚ୍ରେ ନେଇଥିଲେ ଚାରୋଟି ୱିକେଟ୍ ଆଉ ହୋଇଛନ୍ତି ମ୍ୟାନ୍ ଅଫ୍ the match. ଏହି ବୋଲର ହେଉଛନ୍ତି 28 ବର୍ଷୀୟ ବାଂଲାଦେଶ ବୋଲର ମୋସ୍ତାଫିଜୁର ରେହମାନ। ମାର୍ଚ୍ଚ 18ରେ ବାଂଲାଦେଶ ଏବଂ ଶ୍ରୀଲଙ୍କା ମଧ୍ୟରେ ଚାଲିଥିଲା ତୃତୀୟ ଦିନିକିଆ ସିରିଜ୍। ଏହି ମ୍ୟାଚ୍ରେ ମୁସ୍ତାଫିଜୁର 9 ଓଭର ବୋଲିଂ କରି ଦେଇଥିଲେ ମାତ୍ର 39 ରନ୍। କିନ୍ତୁ ଦଶମ ଓଭର ପୂର୍ବରୁ ତାଙ୍କ ବୋଲିଂ ହାତରେ କିଛି ଅସୁବିଧା ହୋଇଥିଲା। ସେ ପେଟକୁ ଧରି ତଳେ ପଡ଼ିଯାଇଥିଲେ। ମୁସ୍ତାଫିଜୁରଙ୍କ ଅବସ୍ଥା ଏପରି ଥିଲା ଯେ ସେ ଚାଲିପାରିନଥିଲେ। ଏଥିପାଇଁ ତାଙ୍କୁ ପଡ଼ିଆରୁ ଷ୍ଟ୍ରେଚରରେ ନେବାକୁ ପଡ଼ିଥିଲା। କୁହାଯାଉଥିଲା କି ପିଚ୍ରେ ଅତ୍ୟଧିକ ଗରମ ଯୋଗୁଁ ତାଙ୍କର ଏପରି ସ୍ଥିତି ହୋଇଥିଲା। କିନ୍ତୁ ଏହାର 4 ଦିନ ପରେ କମାଲ କରିଛନ୍ତି ମୁସ୍ତାଫିଜୁର ରେହମାନ। ଉଦ୍ଘାଟନୀ ମ୍ୟାଚ୍ରେ ଆକ୍ସନ୍ ମୋଡ୍ରେ ରହି ବିଜୟ ହାସଲ କରିଛି ସିଏସ୍କେ। ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହୋଇଥିଲେ ସିଏସ୍କେ ଆଉ ଆର୍ସିବି। ଟସ୍ ଜିତି ପ୍ରଥମ ବ୍ୟାଟିଂ ନିଷ୍ପତ୍ତି ନେଇଥିଲା ଆର୍ସିବି। ପ୍ରଥମ 4 ଓଭରରେ ନିଜ ନିଷ୍ପତ୍ତିକୁ ସଠିକ୍ ପ୍ରମାଣିତ କରିଥିଲେ କ୍ୟାପ୍ଟେନ୍ ଫାଫ୍ ଡୁପ୍ଲେସିସ୍। 4 ଓଭରରେ ବିନା ଅସୁବିଧାରେ ଆର୍ସିବି 37 ରନ୍ କରିଥିଲା। କିନ୍ତୁ ଏହି ସମୟରେ ବୋଲିଂ ପାଇଁ ପଡ଼ିଆକୁ ଓହ୍ଲାଇଥିଲେ ସିଏସ୍କେର 28 ବର୍ଷୀୟ ବ୍ୟାଟର। ପଞ୍ଚମ ଓଭରରେ ବୋଲିଂ ଆରମ୍ଭ କରିଥିଲେ ମୋସ୍ତାଫିଜୁର ରେହମାନ। ଓଭରର ପ୍ରଥମ ବଲ୍ ଡଟ୍ ରହିଥିଲା। ମୋସ୍ତାଫିଜୁରଙ୍କ ଦ୍ୱିତୀୟ ବଲ୍ରେ ଏକ୍ସଟ୍ରା ଧ୍ୟାନ ଦେଇ ଛକା ମାରିଥିଲେ ଡୁପ୍ଲେସିସ୍। ଏହାପର ବଲ୍କୁ ସାମ୍ନା କରିପାରିନଥିଲେ ଡୁପ୍ଲେସିସ୍। ରଚିନ ରବୀନ୍ଦ୍ରଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇ ପ୍ୟାଭିଲିୟନ ଫେରିଥିଲେ ଫାଫ୍ ଡୁପ୍ଲେସିସ୍। ଏହା ସହିତ ସିଏସ୍କେ ନେଇଥିଲା ଆର୍ସିବିର ପ୍ରଥମ ୱିକେଟ୍। କିନ୍ତୁ ଏତିକିରେ ଅଟକି ନଥିଲେ ମୋସ୍ତାଫିଜୁର ରେହମାନ। ପରବର୍ତ୍ତୀ ବଲ୍ରେ ସେ ପୂର୍ବ ଅପେକ୍ଷା 9 କିଲୋମିଟର ଦ୍ରୁତ ଗତିରେ ପକାଇଥିଲେ ବଲ୍। ଓଭରର ପଞ୍ଚମ ବଲ୍ ପୁଣି ଡଟ୍ ହୋଇଥିଲା। କିନ୍ତୁ ମୁସ୍ତାଫିଜୁରଙ୍କ ଓଭରର ଶେଷ ବଲ୍ରେ ଧୋନିଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ପାଟିଦାର। ନିଜର ପ୍ରଥମ ଓଭରରେ ଆର୍ସିବିର ଦୁଇଟି ୱିକେଟ୍ ନେଇଥିଲେ ମୁସ୍ତାଫିଜୁର। ଏହାପରେ 12ତମ ଓଭରରେ ବୋଲିଂର ଚାନ୍ସ ପାଇଥିଲେ ମୋସ୍ତାଫିଜୁର ରେହମାନ। ଆଉ ଏହି 12ତମ ଓଭରରେ କୋହଲି ଏବଂ କାମରେନ୍ ଗ୍ରୀନକୁ ଆଉଟ୍ କରିଥିଲେ। ମୋସ୍ତାଫିଜୁର ରେହମାନ ମାତ୍ର 10ଟି ବଲ୍ରେ ଆର୍ସିବିର ଟପ୍ ଅର୍ଡରକୁ ଧ୍ୱଂସ ବିଧ୍ୱଂସ କରିଦେଇଥିଲେ। ନିଜର ଘାତକ ବୋଲିଂ ଯୋଗୁଁ ସେ ମ୍ୟାନ୍ ଅଫ୍ the match ବି ହୋଇଛନ୍ତି। Bureau report, Prameya news 7 digital.